ପିନ୍ଧିଲା।
ମା ବର୍ତ୍ତମାନ ମୋ ବିପକ୍ଷରେ ଅଛନ୍ତି।
କାହିଁକି?
ଆଉ ତୁମେ ମୋ ପଛ ପଛେ ଲାଗିଛ, ମୁଁ ଘଡ଼ି କଣ କଲି, କଣ ନ କଲି।
ମୁଁ ଟିକେ ମାନ ପରୀକ୍ଷା କରିବିନି? ତୁ କହିଲୁ ମା ବୁଲ, ବୁଲି ବୁଲିକି ଦେଖିବ ଆମେ କୋଉଠି।
ବହଳିଆ ହେଇଗଲା କିଲୋ, ସେମିତି ଲାଗୁଛି।
ମା ଆହୁରି କହୁଥିଲେ ବହଳିଆ କରିବା ପାଇଁ।
ଦି ବୋଉ ଯାକ ଆଜି ସୁଦଶା ବ୍ରତରେ ଚିତା ପକଉଛନ୍ତି।
ମା ନ୍ୟୁଜ୍ ପଢୁଛୁ?
ନା, ମୁଁ ନ୍ୟୁଜ୍ ପଢ଼ୁନାହିଁ। ମୁଁ କହିଲି ଦି ବୋଉ ଯାକ ଆଜି ସୁଦଶା ବ୍ରତରେ ଚିତା ପକଉଛନ୍ତି, ମୋତେ ଛୁଟି କରିଦେଇଛନ୍ତି। ଏ ମୋତେ ଖୁସି ଲାଗିଲା, କହିଦେଲି ଆଉ।
ଆଜି ସୁଦଶା ବ୍ରତ ପାଇଁ ଆମେ ଆଜି ଦି ଜଣ ମାନେ ସକାଳୁ ସକାଳୁ ଉଠି ପୁରା କାମ ସାରିକି ବର୍ତ୍ତମାନ ଚିତା ପକଉଛୁ, ତାପରେ ପୂଜା ହବ ଆଉ।
ତାର ଚିତା ଭିତରେ ଗୋଟେ ଲକ୍ଷ୍ମୀ ପାଦ ପକେଇଦେଲିନି।
ହଁ, ପକା।
ଆରେ ଜଣେ ହେଇଗଲା ଆଗ, ଆଉ ଜଣେ ହେଇଗଲା ପଛ। ଦି ଜଣ ଯାକ ତ, ଦି ବୋଉ ଯାକ ଚିତା ପକେଇଛନ୍ତି, ବଢିଆ କରିଛନ୍ତି ତ। ହଁ, ସବୁଆଡ଼େ ଟିକେ ଦେଖିଦବା, ବହୁତ ବଢିଆ କରିଛନ୍ତି। ଆମର ଟିକେ ଚିତାଟା ଦୁଶୁ ନାହିଁ ତ। ଆଉ ବଢିଆ ଚିତା ତ ପକେଇଛ, କୁଆଡ଼େ ଗଲା ରେ? ହଁ।
ସାନ ବୋଉଙ୍କର ମାନେ କଲିଂ ଆସିଯାଇଛି। ମୋ ଦିଅର ବାବୁ ବୋଧେ କଲ୍ କରିଛନ୍ତି, ସେଇଥିପାଇଁ ନା କଣ ସାଇରନ୍ ଦେଲେ। ମା ସେ କହିପାରିବେନି, ମୁଁ ଆପଣଙ୍କ ପୁଅଙ୍କ କଲ୍ରେ ଅଛି, ବିଲ୍ ପାସ୍।
ଦେଖି ବାଡ଼ିରେ କେମିତି ହେଇଛି ଦେଖି।
ଏଇ ଚିତା ପକେଇଛି।
ଚିତା ତ ଏଇ ପକେଇଛି ରେ।
ଦେଖିଆ।
ନା, ମତେ ଲାଗୁଛି ଏଇ ପକେଇଛି ଚିତା।
ଜୟ କେମିତି ଚିତା ପକେଇଛି। ଆ ଜୟ ବଢିଆ ଚିତା ପକେଇଛି।
ଏ ଧନ, ତୁମେ ପକେଇଛ ନା? ଆ ଏଠି କଣ କହୁଛ? ଏଠି ବି ତ ଭଲ ହେଇଛି। ହୁଁ, ଆଉ ସବୁଆଡେ କମ୍ପ୍ଲିଟ ହେଇଗଲା ଆଉ।
ଦେଖ ନା, ଯେମିତି କାମ ସରିଲା ପରେ ସବୁ ବୁଲିକି ସବୁ ଦେଖନ୍ତି। ହଁ, କେମିତି ହେଇଛି? ବଢିଆ ହେଇଛି।
ବଢିଆ ହେଇଛି।
ବଢିଆ ହେଇଛି।
ଯାଅ, ଜନ୍ତା ଜନ୍ତି କର, ନଡ଼ିଆ ଫଡ଼ିଆ କୋରା କରି କର। ଆଉ ଖାଲି ଏବେ ତାକୁ ରଖିଦିଅ, ଟାଇମ ହେଇଯିବ। ମତେ ଲାଗୁଛି ଏ ବଡ ବୋଉ ଖାଲି ଏମୁଣ୍ଡୁ ସେମୁଣ୍ଡ ଦୌଡୁଛି, କାମ କିଛି ନାହିଁ। ହଁ, ସେ ଖାଲି ଏଠିକି ଚାଲି ଯାଉଛି, ଟୁଣୁ ପୁଣି ପଶି ଯାଉଛି, ସେଠିକି ଚାଲି ଯାଉଛି, ଟୁଣୁ ପୁଣି ପଶି ଯାଉଛି। ଆରେ କାମ କର, ଆରେ ଖଳି ଯାଅ ତ, ନଡ଼ିଆ କିଏ କରିବ ବୁଢୀ?
ମା ଖାଲି ଏଇଟା କିଏ କରିବ, ସେଇଟା କିଏ କରିବ, ଠିକ ଶାଶୁ ହେଇଛନ୍ତି। ଇଏ ଏଟା କେମିତି ହବ, ସେଟା କେମିତି ହବ, ନଡ଼ିଆ କାହିଁ ଖୋଳା ହେଇନି, ଏଟା କାହିଁ ଖୋଳା ହେଇନି। ଠିକ ଦେଖୁନ, ପଛେ ପଛେ ଦେଖୁନାହାନ୍ତି, ପଛେ ପଛେ କେମିତି ବୁଲୁଛନ୍ତି।
ମୁଁ ବା ଦେଖୁଛି, ମୋର ବଡ ବୋଉ ଖାଲି ଦୌଡୁଛି, ଏଠି ଗଳି ଯାଉଛି, ସେଠି ଗଳି ଯାଉଛି, ସେଠି ଗଳି ଯାଉଛି। ଆରେ କାମଟା ଶୀଘ୍ର ସାରେ। ହେଲା, ତା ଇଏଟା କାଟିଦେଲୁ?
କାଟୁଛି ପା।
ଏଇଟା କାଢି ଦେଇକି।
ଆଜି ପୁରା ନୂଆ କଡ଼ା ବାହାରିଲା, କାରଣ ଏଇ କଡ଼ାରେ ହବ ଠାକୁରଙ୍କ ପାଇଁ, ସେଥିଲାଗି ନୂଆ କଡ଼ା ବାହାରିଲା। କିନ୍ତୁ ତା ଷ୍ଟିକରଟା ମୁଁ ହଟଉଛି ଏବେ। ଷ୍ଟିକରଟା ରହିଯିବ, ମାନେ ରହିଯିବ ଖାଦ୍ୟ।
ପେଟକୁ ଚାଲିଯିବ। ହେଇ ଆଣିଲାନି ନଡ଼ିଆ, ଆଉ କରିବ ଆଉ ହାଳ କରିଦବା, ମୁଁ କଥା ନାହିଁ।
ଦେଖିଲ ନା, ଠାକୁର ଘରେ କେମିତି ଝୋଟି ପକେଇ ଦେଇଛି।
ଆଳ କଣ କରିବି? ବାଡ଼ା।
ଢୋ ଢା କରି ବାଡା।
ହଁ, ସେ ନଡ଼ିଆ ବାଡେଇ ଶିଖିଛି ନା? ନଡ଼ିଆ ବାଡେଇ ଶିଖିଛି। ମୁଣ୍ଡରେ କାଇଁ ବାଡେଇବ? ମୋ ମୁଣ୍ଡରେ ନଡ଼ିଆ ଫାଟିବନି, ମୁଁ ଫାଟିଯିବି ଲୋ।
ତୋ ମୁଣ୍ଡରେ ନୁହଁ, ମା କହୁଛି ତା ନିଜ ମୁଣ୍ଡରେ ବାଡା।
ପୁରା ଇଏ ବଡ ବୋଉ ମୁଣ୍ଡଟା କଣ ଏତେ ନରମ, କହୁଛି ମୋ ମୁଣ୍ଡରେ ନଡିଆ ଫାଟିବନି, କାଳେ କିଏ ପିଟି ପାଟି ଦବ କି, ଡରୁଛି।
ଏଇ ଜାଣିଛ ନା, ଯୋଉ ଗଣେଶ ପୂଜା ସରସ୍ୱତୀ ପୂଜା କୁହନ୍ତି ନା, ମାନେ ପୂଜା ସହ ବ୍ରାହ୍ମଣ ମାନେ ମିଶେଇ କହିଦିଅନ୍ତି ନା ଦେବାଡା। କିଛି ପିଲା କୁହନ୍ତି ଦେବାଡାକୁ ବି କହିଦିଅନ୍ତି ସେ ମନ୍ତ୍ରରେ, ମାନେ ସେ ଜାଣନ୍ତି ଯେ ସେଇଟା ବି ମନ୍ତ୍ରରେ ଯାଉଛି ଦେବାଡା। ଜାଣିଛ ନା ନାଇଁ?
ଦିଟା କରଣି, ହଁ, ଦିଟା କରଣି। ଏଟାରେ କଣ ଖସି ଯାଉଛି ଟାଇଲି କହିଲା, ସେ ସେଟାକୁ କରୁଛି। ମୁଁ କରି ପକେଇବି କି? ମୁଁ ଟିକେ କରିଦେବି କି? ଉଁ? ଆଉ ସେ ବଡ ବୋଉ ଖଳି ଜନ୍ତୁଛି, ଯଦି ଅଲଣା ନୁଣିଆ ହବ। ହଁ, ଆଉ ବଡ ବୋଉ ମୋ ଡାକୁନି, ପଚାରୁନି, କାହିଁକିନା କହିଲା ସିଏ ତ ନଡ଼ିଆ କରିବ, ମୁଁ ତ ଖଳି ଜନ୍ତିବି, ଏ ବୁଢ଼ୀଟା କଣ କରିବ, ଏ ବୁଢ଼ୀ ଖାଲି ବୁଲି, ଆଉ ମତେ ବୁଲିବାକୁ ଛାଡ଼ି ଦେଇଛି, ମୁଁ ବୁଲୁଛି ଆଉ। କିଏ? ହଁ, ମତେ ଆଜି ଏଇ ସପ୍ଟା ଦେଇଛନ୍ତି, କହିଛନ୍ତି କିଏ ବୁଲୁଛି ଆଉ।
ଟେନସନରେ ପୁରା।
ଟେନସନରେ ମା ଦଉଛନ୍ତି ମୋ ନାଁରେ ନିନ୍ଦା।
କଣ ନିନ୍ଦା କଥା?
କହୁଛନ୍ତି ଏପଟ ସେପଟ ହଉଛି, କରୁନି। ଏରେ
କାଲି ସକାଳେ ମୁଁ ନିନ୍ଦା ଦେଇନି ରେ ବାପ, ଇଏ ମିଛ କହୁଛି। କାଲି ସକାଳେ ଡାକୁଥିଲା, ମା ଆସ, ନୁଣିଆ ହବ, ଅଲଣା ହବ। ଏବେ ଆଉ ଡାକୁନି। ସେ ତ ନଡ଼ିଆ କରିବ, ଇଏ ତ ଖଳି ଜନ୍ତିବ, ମତେ କାହିଁକି ଡାକିବ?
ଦେଖୁଛି ମା। ଥଣ୍ଡା ହଉ।
ବୁଢା, ମୁଁ ଟିକେ ମାନ ପରୀକ୍ଷା କରିବି।
ଚଢିଯିବ, ଚଢିଯିବ।
ବୁଝିଲୁ, ମୁଁ ଟିକେ ମାନ ପରୀକ୍ଷା କରିବି, କଣ କଲା କଣ ନାହିଁ।
ରୁହ, ସେ ଟିକେ ଥଣ୍ଡା ହଉ।
କି ମୁଁ ଏ ଗରମରେ ପରୀକ୍ଷା କରିବି। ଆଉ ଟିକେ ବୁଲେଇଲୁନି, ହାତ ବିନ୍ଧିଲା।
ମା ବର୍ତ୍ତମାନ ମୋ ବିପକ୍ଷରେ ଅଛନ୍ତି।
କାହିଁକି?
ଆଉ ତୁମେ ମୋ ପଛ ପଛ ଲାଗିଛ, ମୁଁ ଘଡ଼ି କଣ କଲି କଣ ନ କଲି।
ମୁଁ ଟିକେ ମାନ ପରୀକ୍ଷା କରିବିନି? ତୁ କହିଲୁ ମା ବୁଲ, ବୁଲି ବୁଲିକି ଦେଖିବ, ଆମେ କୋଉଠି ଠିକ କଲୁ, କୋଉଠି ଭୁଲ କଲୁ କହିବ। ମତେ କହିକିରି କହିବ ବୋଲି ଫେର କହୁଛି ଏଇକିନା ମା ଭୁଲ ଭୁଲ କହୁଛି।
କି ପୁରା ହେଇଯାଇଛି।
ହଁ, ଠିକ ଅଛି।
ଏଇ ପୁରା ହେଇଯାଇଛି, ହବ। ପୁରା ହେଇନି, ମୁଁ ନେଇ ଚାଲି ଆଇଲି କୁଆଡେ।
ଆଚ୍ଛା, ଏ ପିଲାଟି ବସି କଣ କରୁଛି?
କରିବ କି ତମେ କରିବ?
ନା, ତାକୁ ଆସେନି।
ଇଏ ପୁରା କଖାରୁ କରୁଛି ଆଉ।
ଗୋଟେ କାମ କଲନି, ତାର ଖସି ଗଲା।
ଜାଣିଗଲା ଦେଖିଆ।
ଏତେ ତଳେ ଏତେ ତଳେ ଏମିତି ଥୋଉଛ, ଆ ଭିତରେ ଗୋଟେ ଟେକା ଥୋଉନ।
ହଉ ହଉ, ଟେକା ଥୁଆ ମତେ।
ନା, ଠିକ ଅଛି, ଦେ ଦେ ଦେ, ମାମା କରିବ, ଦେ। ଆରେ ଠାକୁର ରାଗିବେ, ମା ରାଗିବେ। ଆଉ ଦି ଦି ଜଣ ମିସ୍ତ୍ରୀ ଲାଗିଛନ୍ତି। ଆଉ ମୁଁ କଣ କହୁଥିଲି, ଭଲ ଭଲ, ହଁ, ମିସ୍ତ୍ରୀ ଭଲ ଅଛନ୍ତି।
ବର୍ତ୍ତମାନ ଆମର ଗୁଡ଼ ଇଏ ହେଉଛି ପୁର ହେବା ପାଇଁ, ପିଠା ପାଇଁ। ଗୁଡ଼ଟା ଟିକେ ହେଇଗଲେ ତାପରେ ଯାଇକି ପୁର ନଡ଼ିଆ ପଡ଼ିକି ଆଗିଆ ନଡ଼ିଆ ପକେଇ ଆଉ ଟିକେ ହବ, ଆଉ ଟିକେ ହେଲା ପରେ ପଡ଼ିବ ଟିକେ ତାର
ପିଲାମାନେ ଶୁଣିଲେ ହବ।
ପିଲାମାନେ ଚଳିବ। ତମେ ଯାଉନ, ଗାଧେଇ ପାଧେଇକି ଆସିବ। ବର୍ତ୍ତମାନ ଆମର ମଣ୍ଡା ଗଢ଼ା ଚାଲିଛି। ମୁଁ ବସିକି ଗଢ଼ୁଛି, ଏତିକି ଗଢ଼ି ସାରିଲିଣି। ଏଟା ହେଲା ଚିନି ପୁର, ଏଟା ହେଲା ଗୁଡ଼ ପୁର। ଏଇଆ ହେଉଛି କଥା। ଦଳିଦେଲେ ଟିକେ ଭଲ ସାଇଜ ହବ।
ଏଇଟା ସବୁ କୋରା ହବ, ଲାଗିକି ରହିଲା। ମା ସେପଟେ ତାଙ୍କର ସବୁ ରେଡି କରୁଛନ୍ତି ପୂଜା ସରଞ୍ଜାମ, ବ୍ରତ, ମାନେ ଭୋଗ ରେଡି କରୁଛନ୍ତି ଆଉ।
ଟେନସନରେ ଅଛି ମା।
ବର୍ତ୍ତମାନ ରଙ୍ଗ ପିନ୍ଧା ଚାଲିଛି ଆଉ ଓଷାରେ ଟିକେ ରଙ୍ଗ ନ ପିନ୍ଧିଲେ ଭଲ ଲାଗେନି। ଓଷାରେ ଟିକେ ରଙ୍ଗ ପିନ୍ଧିଲେ ହିଁ ଭଲ ଲାଗେ ଓଷା ପୁରା ପୁରା। ମା ତାଙ୍କର ରଙ୍ଗ ପିନ୍ଧୁଛନ୍ତି, ନୂଆ ବୋଉ ଆମର ରଙ୍ଗ ପିନ୍ଧେଇ ଦେଉଛନ୍ତି। ନୂଆ ବୋଉ, ତମକୁ ଆମ ଘରେ କେତେ ରଙ୍ଗ ପିନ୍ଧିବାକୁ ପଡ଼ିଛି?
ଜମା ପଡ଼ିନି।
ଆମ ଘରେ ଜମା ପଡ଼ିନି। ଏଠି ବେଶୀ ଝିଅ ଝିଆଣି ଏତେ ନାହାନ୍ତି, ସେଥିଲାଗି ପଡ଼ିନି। ଆଉ ଆମେ ଗୋଟେ ମେଳା କରିବା, ଉପରେ ବଡ଼ ବଡ଼ ହେଡ଼ିଂରେ ଲେଖା ହେବ, ନୂଆ ବୋହୂ ପିନ୍ଧେଇବେ ରଙ୍ଗ। ଯେତେ ଜଣ ଚାହିଁବେ ଆରାମସେ ଆସିପାରିବେ। ତା ସାଙ୍ଗରେ ନେଲ୍ ପାଲିସ୍ ଗୋଟେ ଗୋଟେ ଫ୍ରି ନା କ'ଣ? ହଁ, ଏଇଟା କରାହେବ ଆଉ। ହଁ, ଦେଖିବା ବୋଉ ଠିକ୍ ଠାକ୍ ପିନ୍ଧଉଛନ୍ତି ନା। ସେ ଗୋଡ଼ ପିନ୍ଧି ସାରିଲଣି ନା? ହଁ, ଏ ଗୋଡ଼ ତ ଆଗେ ପିନ୍ଧନ୍ତି ବା।
ଦେବକନ୍ୟା ଏ କହିଲେ, ଏ ସୁଦଶା ବ୍ରତ କଲେ ମନ ବାଞ୍ଛା ବୋଲେ ହୁଅଇ ପାପତ। ଏହି ବ୍ରତ ତୁମେ ମାନେ କରିଲେ ପାଳନ, ବିଖ୍ୟାତ ହୋଇବ ଜାଣ ପୁଣ୍ୟ ମର୍ତ୍ତ୍ୟଧାମ। ଦୁଇ ସଖୀ ପଚାରିଲେ ବ୍ରତର ବିଧାନ, ଦିଅ ବୁଝାଇ ଆମ୍ଭେ କରିବୁ ପାଳନ। ଦେବକନ୍ୟା କହିଲେ ଯେ ଶୁଣ ମନ ଦେଇ, ପୂଜାର ବିଧାନ ସବୁ ଦେଉଅଛ କହି। ଯେ ଦିନ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଲକ୍ଷ୍ମୀଙ୍କ ବ୍ରତ ହୋଇ ଶୁଣ ବିଧି ତାର। 10 କେରା ଦୁବ ପୁଣି 10 ଗୋଟି ଗୁଆ, ହଳଦୀ ଚୂର୍ଣ୍ଣ ମଣ୍ଡପେ ହୋଇବ ଯେ ଥୁଆ। ଶୁକ୍ଳ ରକ୍ତ ବର୍ଣ୍ଣ ମିଶି ପୁଷ୍ପ 10 ଗୋଟି, ପୂଜା ସ୍ଥାନେ ମଣ୍ଡଳ ଜିତନେ ଦେବ ଗୋଟି।
ଏମନ୍ତେ ଜଣାଇ ଆଜି କଲେ ଯେ ଚୋଦନ, ମହାଲକ୍ଷ୍ମୀ ଭକ୍ତି ଭରେ ହେଲେ ମୋର ପରସନ।
ମତେ ଦବ ଘଣ୍ଟା।
ହଁ ଧନ, ତମକୁ ଦିଆଯିବ। ତମେ ଘଣ୍ଟା ପିଟିବ ତ? ଠାକୁରଙ୍କ ପ୍ରତି ଚିହ୍ନ ନମ।